କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କର ଧମାକା। ମାତ୍ର 80 ବଲ୍ରେ କରିଛନ୍ତି 175 ରନ୍। ସେଥିରେ ରହିଛି 15ଟି ବିଶାଳ ଛକା, 15ଟି ଆକର୍ଷଣୀୟ ଚୌକା। ଇଂଲଣ୍ଡ ବିପକ୍ଷରେ ବିଶାଳ ସ୍କୋର ଅଭିମୁଖେ ଭାରତ। ଏବଂ ଆଜି ଦେଖିଲୁ ପୁରା ବୈଭବଙ୍କର ଯେଉଁ ପ୍ରହାର, ବୈଭବଙ୍କ ବିସ୍ଫୋରଣ ଆମେ କହିପାରିବା। 15 ଛକା ମାରିଛନ୍ତି, ଅତ୍ୟନ୍ତ ଆକର୍ଷଣୀୟ ଥିଲା ଏବଂ ବ୍ରିଟିଶ ବାହିନୀକୁ ଘାଇଲା କରିଦେଇଛନ୍ତି ସୂର୍ଯ୍ୟବଂଶୀ। ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ଥିଲା, ଆଜି ମଧ୍ୟ ସେଠାକାର ପ୍ଲେୟର ମାନେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ବୈଭବଙ୍କର ବିସ୍ଫୋରଣରେ ଇଂଲଣ୍ଡ ମଧ୍ୟ ସ୍ତବ୍ଧ ହୋଇଯାଇଛି। ଲକ୍ଷ୍ମୀ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ବୈଭବ ସୂର୍ଯ୍ୟବଂଶୀ ନୁହେଁ ଲାଗୁଥିଲା ଆଜିର ମ୍ୟାଚକୁ ଦେଖିଲେ, ଇଏ ହେଉଛି ବୈଭବ ବିସ୍ଫୋରଣ, କାହିଁକିନା ବ୍ରିଟିଶ ବାହିନୀକୁ ଘାଇଲା କରିଦେଇଛନ୍ତି ସୂର୍ଯ୍ୟବଂଶୀ ଏବଂ ଯାହାକୁ ଦେଖି ବୈଭବଙ୍କ ବିସ୍ଫୋରଣରେ ଇଂଲଣ୍ଡ ଟିମ୍ ମଧ୍ୟ ସ୍ତବ୍ଧ, ଯେମିତି ଲାଗୁଥିଲା ତାଙ୍କ ପାଖରେ କୌଣସି ବୋଲରଙ୍କ ପାଖରେ ଉତ୍ତର ନାହିଁ।
ନିଶ୍ଚିତ ଭାବରେ ବୈଭବଙ୍କ ରେକର୍ଡ ଅନେକ, ଗୋଟିଏ ପରେ ଗୋଟିଏ ରେକର୍ଡ ମାରି ଚାଲିଛନ୍ତି ବୈଭବ। ଯେଉଁଭଳି ଭାବରେ ଦେଖନ୍ତୁ, ଯେତେବେଳେ ଆଇପିଏଲ ମ୍ୟାଚରେ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଥିଲା, ରାଜସ୍ଥାନ ରୟାଲ୍ସରେ ଯେଉଁଭଳି ଭାବରେ ସେ ସର୍ବକନିଷ୍ଠ ଭାବରେ ସେ ଯେତେବେଳେ ସେ ଶତକ ହାସଲ କରିଥିଲେ ଏବଂ ୟଙ୍ଗେଷ୍ଟ, ସବୁଠୁ ୟଙ୍ଗେଷ୍ଟ ଖେଳାଳି ଭାବେ ସେ ଶତକ ହାସଲ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଣ୍ଡର 19 ବିଶ୍ୱକପରେ ତାଙ୍କର ଏଇ ମ୍ୟାଚକୁ ଦେଖିଲା ପରେ ଗୋଟେ କଥା ଅନୁମାନ କରି ହେଉଛି ଯେ ବୈଭବ ହେଉଛନ୍ତି ଆମର ଆଗାମୀ ଦିନର ଗୋଟେ ବଡ ଷ୍ଟାର କହିପାରିବା, କାରଣ 80 ବଲରୁ 175 ରନର ହାସଲ କରିଛନ୍ତି। ଏବଂ ବଡ କଥା ହେଲା ଯେ 15 ବିଶାଳ ଛକା ରହିଛି ଏବଂ 15ଟି ବିଶାଳ ଚୌକା ମଧ୍ୟ ରହିଛି। ଏବଂ ତାଙ୍କର ଯଦି ପୁରା ରେକର୍ଡ କହିବା, ଦେଖନ୍ତୁ ଯେ 55ଟି ବଲରେ ଦ୍ରୁତତମ ଶତକ ହାସଲ କରିବାରେ ସେ ବିଶ୍ୱକପ୍ ଫାଇନାଲ ଦ୍ରୁତତମ ଶତକଧାରୀ ମଧ୍ୟ ହୋଇଛନ୍ତି। ଏବଂ ଯେଉଁଥିରେ ସର୍ବାଧିକ ଛକା ଯଦି କଥା କହିବା, ଗୋଟିଏ ବିଶ୍ୱକପ୍ ସଂସ୍କରଣରେ ସେ 30ଟି ଛକା ମାରି ଡେୱାଲ୍ଡ ବ୍ରେଭିସ୍ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏବଂ ଭାରତୀୟ ଭାବରେ ମଧ୍ୟ ସର୍ବାଧିକ ସ୍କୋର ସେ ରାଜବାବାଙ୍କର ଯୋଉ 162 ରନ୍ ରହିଥିଲା ସେଇ ମାନେ ଅଣ୍ଡର 19 ଟିମ୍ରେ ମ୍ୟାଚରେ, ତାକୁ ମଧ୍ୟ ସେ ଅତିକ୍ରମ କରିଛନ୍ତି। ବିଶ୍ୱକପରେ ଜଣେ ଭାରତୀୟ ଭାବେ ସର୍ବଶ୍ରେଷ୍ଠ ସ୍କୋର କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବଂ ଏଇ ଯୋଉ ଆଜିର ମ୍ୟାଚ ଯେହେତୁ ଗୋଟେ ବଡ ମ୍ୟାଚ ରହିଥିଲା, ବଡ ମ୍ୟାଚରେ ନିହାତି ଭଲ ଖେଳିବା ଆବଶ୍ୟକତା ରହୁଥିଲା ଏବଂ ବୈଭବଙ୍କ ଉପରେ ମଧ୍ୟ ସମସ୍ତେ ଭରସା କରୁଥିଲେ ବୈଭବ ଭଲ ଆଜି ଖେଳିବେ, ତାହା ମଧ୍ୟ କରି ଦେଖାଇଛନ୍ତି। ଓପନିଂ ଭାବେ ଯାଇ ସେ ଧୂଆଁଧାର ଶତକ ହାସଲ କରିଛନ୍ତି ଏବଂ କେବେ ବି ତାଙ୍କର ବ୍ୟାଟ ଥମି ନଥିଲା। ଅର୍ଥ 100 ବା ଶତକ ହାସଲ କରିବା ବେଳକୁ ମଧ୍ୟ ସେ ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି କରିଚାଲିଥିଲେ। ଏବଂ ଯେତେବେଳେ ସେ ଦ୍ରୁତତମ ଶତକ ହାସଲ କଲେ ଏବଂ ତାପରେ ସମସ୍ତେ ଆଶା କରୁଥିଲେ ଦ୍ୱିଶତକ ହାସଲ କରିବେ, କିନ୍ତୁ ସେ ଆଉଟ ହୋଇଥିଲେ ସତ, କିନ୍ତୁ ତାଙ୍କର ଯୋଉ ଭାଗିଦାରୀ ରହିଥିଲା 175 ରନ୍।
କିନ୍ତୁ ବୈଭବଙ୍କର ପୁରା ମ୍ୟାଚକୁ ଯଦି ଦେଖିବେ, ଲାଗୁନଥିଲା ଗୋଟେ ୱାର୍ଲଡ କପ୍, ଲାଗୁଥିଲା ଇଏ ଏକଦମ କୁଲ ମାଇଣ୍ଡରେ ଖେଳୁଛନ୍ତି ବୈଭବ। ତା ସହିତ ଆମେ ଦେଖିବା ଦମଦାର ଇନିଂସ ସହିତ ବୈଭବ ଚଳିତ ବିଶ୍ୱକପ୍ର 439 ରନ୍ ସହିତ ଟପ୍ ସ୍କୋରର ମଧ୍ୟ ହେଉଛନ୍ତି। ତାଙ୍କ ତଳକୁ ଆଫଗାନିସ୍ତାନର ଫୈଜଲ ଅଛନ୍ତି, 436 ରନ୍ କରିଛନ୍ତି। ଇଏ ଗୋଟେ ତାଙ୍କର ଗୋଟେ ଯେଉଁ ବଡ଼ ଇନିଂସ ଖେଳିଲେ, ତା ତ ସମସ୍ତଙ୍କ ସାରା ବିଶ୍ୱର ଆଜି ଦୃଷ୍ଟି ଆକର୍ଷଣ କରିଛି। ଏବଂ ଭାରତ ଏଇ ମ୍ୟାଚ୍ ଆମେ ଦେଖିବା ପୁରା ୱାନ୍ ସାଇଡ୍ ହୋଇଯାଇଛି ବୋଲି, କାହିଁକିନା ଯେତେବେଳେ 4 ବର୍ଷ ତଳର ପରାଜୟକୁ ଭୁଲି ନଥିବା ଇଂଲଣ୍ଡ ଏଥର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି, ୟାରି ଭିତରେ ବୈଭବଙ୍କର ଏଭଳି ଯେଉଁ ସ୍କୋର, ଇଏ ବେଶ ସହାୟକ ହେବ ଭାରତୀୟ ଟିମ୍କୁ।
ନିଶ୍ଚିତ ଭାବରେ ବୈଭବଙ୍କ ସ୍କୋର ପାଇଁ ଏଇ ଭାଗିଦାରୀ ଯୋଗୁଁ ହିଁ ଭାରତ ବର୍ତ୍ତମାନ ଯଦି କଥା କହିବା, ଅପଡେଟ୍ କଥା କହିବା, ତାହେଲେ 336 ରନ୍ ପାର କରିସାରିଛି, ଅର୍ଥାତ୍ ବଡ ବିଶାଳ ସ୍କୋର କରିଛି। ଏବଂ ଏଥିରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଗଦାନ ମଧ୍ୟ ରହିଛି। ଏବଂ ବଡ କଥା ହେଲା ଯେ ବୈଭବଙ୍କର ଯେଉଁଭଳି ଭାବରେ ଏଇ ଭାଗିଦାରୀ ଫଳରେ ଆମେ ଆଶା କରୁଥିଲେ, ଆଇପିଏଲ ମ୍ୟାଚରେ ଆପଣ ଦେଖିଥିବେ ରାଜସ୍ଥାନ ରୟାଲ୍ସରେ ସେ ଯେଭଳି ଭାବରେ ଶତକ ହାସଲ କଲେ ଏବଂ ତାକୁ ନେଇକି ଅନେକ।
ଭାରତୀୟ ଟିମ୍ର ଉଦୀୟମାନ ଖେଳାଳି ଆଗକୁ ହେଉଛନ୍ତି ବୈଭବ। ଆଜି ଯେଉଁଭଳି ଭାବରେ ଧମାକା କରିଛନ୍ତି, ଧମାକାକୁ ଦେଖି ଇଂଲଣ୍ଡ ପୁରା ଚମକି ଯାଇଛି, ସ୍ତବ୍ଧ ସମସ୍ତେ। ଧନ୍ୟବାଦ ଲକ୍ଷ୍ମୀ।